ଗୋଳାପୋଖରୀ ଗାଁ ନାମକୁ ମାତ୍ର ଏନ୍ଏସି ଅନ୍ତର୍ଭୁକ୍ତ। ନୟାଗଡ଼ ଜିଲ୍ଲା ସଦର ମହକୁମାରୁ 20 କିଲୋମିଟର, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ପୂର୍ତ୍ତ ବିଭାଗ ରାସ୍ତାରୁ ଜଙ୍ଗଲ ଭିତରକୁ ଗଲେ ପଡ଼ିଥାଏ ଏହି ଗୋଳାପୋଖରୀ ଗାଁ। ଖଣ୍ଡପଡ଼ା ଏନ୍ଏସି ଅନ୍ତର୍ଭୁକ୍ତ 12 ନମ୍ବର ୱାର୍ଡରେ ରହିଛି ଏହି ଅବହେଳିତ ଆଦିବାସୀ ଗାଁ। 1989 ମସିହାରେ ଗଠିତ ଖଣ୍ଡପଡ଼ା ଏନ୍ଏସିରେ ଏହି ଗାଁକୁ ସାମିଲ କରାଯାଇଥିଲା। ଗ୍ରାମରେ 15ଟି ପରିବାର ବାସ କରନ୍ତି। 100ରୁ କମ୍ ବିଶିଷ୍ଟ ଏହି ଗ୍ରାମରେ ପ୍ରାୟତଃ ସମସ୍ତେ ଆଦିବାସୀ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅଞ୍ଚଳକୁ ପକ୍କା ରାସ୍ତା କରିଥିଲେ ବି ଏହି ଏନ୍ଏସି ଅନ୍ତର୍ଭୁକ୍ତ ଗୋଳାପୋଖରୀ ଗାଁ ଏଥିରୁ ବଞ୍ଚିତ ହୋଇଛି। ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ଖଣ୍ଡପଡ଼ା ନୟାଗଡ଼ ପୂର୍ତ୍ତ ବିଭାଗ ସୁନାମୁହିଁ ଡ୍ୟାମ୍ ନିକଟରୁ 3 କିଲୋମିଟର ମାଟି ରାସ୍ତା ଉପରେ ଲୋକମାନେ ଚାଲି ଚାଲି ଯିବାକୁ ବାଧ୍ୟ ହୁଅନ୍ତି। ସେହିପରି ଗାଁର ପ୍ରମୁଖ ସମସ୍ୟା ମଧ୍ୟ ରହିଛି ସୁନାମୁହିଁ ଡ୍ୟାମ୍ରେ ମିଶିଥିବା ଏକ ଛୋଟ ନଦୀ। ଗାଁକୁ ଯିବାକୁ ହେଲେ ଏହି ନଦୀଟି ଅତିକ୍ରମ କରିବାକୁ ପଡ଼ିଥାଏ। ଏଠାରେ ପୋଲ ନଥିବାରୁ ବଢ଼ି ସମୟରେ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼େ। ଝାଟିର ନୁଆଣିଆ ନଡ଼ା ଓ ଘାସ ଛପର ଘର ହୋଇଛି ସେମାନଙ୍କର ସମ୍ବଳ। 15ଟି ପରିବାରରୁ 6ଟି ପରିବାର ଆବାସ ଯୋଜନାରେ ସାମିଲ ହୋଇଛନ୍ତି। ଗାଁର ପୂର୍ବରୁ ବାହ୍ୟ ମଳମୁକ୍ତ ଗ୍ରାମର ଅଧିକାଂଶ ଲୋକମାନଙ୍କ ଘରେ ପାଇଖାନା ନାହିଁ। ଏଠାକାର ଲୋକମାନେ ଜଙ୍ଗଲ ଜାତୀୟ ଦ୍ରବ୍ୟ, ଖଲି, ଦାନ୍ତକାଠି ବିକ୍ରି କରି ଦୁଇ ପଇସା ଉପାର୍ଜନ କରିବା ସହ ଚାଷବାସ କାମ କରନ୍ତି। ପିଇବା ପାଣିର ଅସୁବିଧା କହିଲେ ନ ସରେ। ଗାଁ ଗୋଟିଏ ନଳକୂପ, ସେଥିରୁ ଗୁଣ୍ଡ ହଳଦିଆ ପାଣି ବାହାରୁଛି। ଗାଁ ପାଇଁ ଏକ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମଞ୍ଜୁର ହୋଇ କାର୍ଯ୍ୟ ସରିଥିଲେ ମଧ୍ୟ 3 ବର୍ଷ ହେଲା ବିଦ୍ୟୁତ ସଂଯୋଗ ହୋଇନଥିବାରୁ ଜଳ ଯୋଗାଣ ହୋଇପାରୁନାହିଁ। ଅନେକ ସମୟରେ ବନ୍ୟଜନ୍ତୁ ଦେଖାଯାଆନ୍ତି। ଗାଁରେ କାହାର ସ୍ୱାସ୍ଥ୍ୟ ଖରାପ ହେଲେ ରାତିର ଅନ୍ଧାରରେ ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି 5 କିଲୋମିଟର ରାସ୍ତା ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏମାନେ ଯାଆନ୍ତି। ମାତ୍ର ମଝିରେ ପଡୁଥିବା ସୁନାମୁହିଁ ତାଙ୍କ ପାଇଁ କାଳ ପାଲଟିଥାଏ ବୋଲି କହିଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ ବିଦ୍ୟୁତ ସଂଯୋଗ ଦିଆଯାଇଥିଲେ ମଧ୍ୟ ମାସର ଅଧା ଦିନ ଅନ୍ଧାରରେ କାଟୁଛନ୍ତି ଗ୍ରାମବାସୀମାନେ। ଅନ୍ୟପକ୍ଷେ ଗ୍ରାମର ଶିକ୍ଷା ବ୍ୟବସ୍ଥା ଠାରୁ ବହୁ ଦୂରରେ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରାଥମିକ ବିଦ୍ୟାଳୟ। ଉଚ୍ଚଶିକ୍ଷା ପାଇଁ ଦୂର ଗ୍ରାମରେ ଥିବା ଉଚ୍ଚ ବିଦ୍ୟାଳୟ ଉପରେ ନିର୍ଭର କରିବାକୁ ପଡ଼େ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଗାଁ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ଦାବି କରୁଛନ୍ତି। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।